ତେଜିଲା ନବାବ ଫଡନବିସ ଆଇନ ଲଢ଼େଇ। ଫଡନବିସକୁ ଲିଗାଲ ନୋଟିସ୍ ପଠାଇଲେ ନବାବଙ୍କ ଜ୍ୱାଇଁ। ନବାବକୁ ଫଡନବିସଙ୍କ ପତ୍ନୀ ଅମୃତାଙ୍କ ଲିଗାଲ ନୋଟିସ୍। ସେପଟେ ଏନସିବିରେ ହାଜର ହେଲେ ପ୍ରଭାକର ସେଲ। ବଙ୍ଗୋପସାଗରରେ ଅବପାତ। ତାମିଲନାଡୁରେ ପ୍ରବଳ ବର୍ଷୁଛି, ଭାସୁଛି ଚେନ୍ନାଇ ଏବଂ 7 ଜିଲ୍ଲାକୁ ରେଡ୍ ଆଲର୍ଟ। ସନ୍ଧ୍ୟା 6 ପର୍ଯ୍ୟନ୍ତ ବାତିଲ ହେଲା ବିମାନ ଅବତରଣ। ଲଗାଣ ବର୍ଷାରେ ଏପର୍ଯ୍ୟନ୍ତ ଗଲାଣି 14 ଜୀବନ। ଖୁବଶୀଘ୍ର ରାଜସ୍ଥାନ କ୍ୟାବିନେଟ୍ ସମ୍ପ୍ରସାରଣ। ପ୍ରିୟଙ୍କାଙ୍କ ପରେ ସୋନିଆଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ। କ୍ୟାବିନେଟ୍ରେ ସଚିନ ପାଇଲଟଙ୍କ ଅନୁଗତ ସାମିଲ ହେବା ନେଇ ଚର୍ଚ୍ଚା। 7 ମାସ ପରେ ବିଜେପି ଛାଡ଼ିଲେ ବଙ୍ଗ ଅଭିନେତ୍ରୀ ଶ୍ରାବନ୍ତୀ ଚଟାର୍ଜୀ। ସୋସିଆଲ ମିଡିଆରେ ନିଷ୍ପତ୍ତି ଘୋଷଣା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ପଦ୍ମ ଧରିଥିଲେ। ଟିଏମସିରେ ଯୋଗ ଦେବା ନେଇ ଚର୍ଚ୍ଚା। ଏବଂ ଆଞ୍ଚଳିକ ସୁରକ୍ଷା ବୈଠକକୁ ନ ଆସିବାରୁ ପାକିସ୍ତାନକୁ ଭାରତର ନିନ୍ଦା। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର କହିଲେ, ଆଫଗାନିସ୍ତାନକୁ ନେଇ ପାକିସ୍ତାନର ମନୋଭାବ ଜଣାପଡ଼ିଲା। ଗତକାଲି ଡୋଭାଲଙ୍କ ନେତୃତ୍ୱରେ ହୋଇଥିଲା ଏନ୍ଏସ୍ଏ ସ୍ତରୀୟ ବୈଠକ।